ପୁଣି ବିଜେପି ଓ କଂଗ୍ରେସକୁ ଝଟକା, ବିଭିନ୍ନ ଦଳ ଛାଡ଼ି ବିଜେଡିରେ ଯୋଗଦେଲେ 99 କର୍ମୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୁତ ବିକାଶ ଧାରା ସାଙ୍ଗକୁ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର କଠିନ ପରିଶ୍ରମ ହେତୁ ପାଟଣାଗଡ଼ ଉନ୍ନତିରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ନିର୍ବାଚନ ମଣ୍ଡଳୀର ପାଟଣାଗଡ଼ ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତର ସାଲେପାଲି, ନିର୍ଜିବହାଲ ଓ ଛକମାଲ ସହ ଖପ୍ରାଖୋଲ ବ୍ଲକର ଗୁରୁଜୀ ଭଟ୍ଟା ଓ ଖପ୍ରାଖୋଲ ବିଭିନ୍ନ ଗାଁରୁ 99 ଜଣ ଆନୁଷ୍ଠାନିକ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି, ଯାହାକି ପାଟଣାଗଡ଼ ବିଜେଡିର ଶକ୍ତି ବଢ଼ିବା ସହ ଦଳ ପାଇଁ ଏକ ଶୁଭ ସଂକେତ ବୋଲି ବିଧାୟକ କହିଛନ୍ତି। ଆଗକୁ ଆହୁରି କର୍ମକର୍ତ୍ତା ସାମିଲ ହେବାର ସୂଚନା ରହିଛି। ସରୋଜ ମେହେରଙ୍କ ନେତୃତ୍ୱରେ ବିଜେଡି ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ! ସୁରେନ୍ଦ୍ର ସିଂ ଭୋଇ ଜିନ୍ଦାବାଦ!
ଖପ୍ରାଖୋଲ ପଞ୍ଚାୟତର ତିନିଟା ଗାଁର ବିଭିନ୍ନ ପଡ଼ାରୁ ଆଜି ଏକଜୁଟ ହେଇକରି ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଆଜି ସାମିଲ ହେଇଛନ୍। ତ ସେଥିଲାଗି ଆଜି 64 ଜଣ ଯେନ୍ ଆଜି ସାମିଲ ହେଲେ ଆମର ବିଜୁ ପରିବାରରେ, ତାଙ୍କୁ ମୁଇଁ ସ୍ୱାଗତ କରବାର ସାଙ୍ଗେ ସାଙ୍ଗେ ତାଙ୍କୁ ଅଭିନନ୍ଦନ ଜଣାମି। ଆଉ ଦୁଇରେ ଆମର ପାଟଣାଗଡ଼ ବ୍ଲକର ସାଲିପାଲି ପଞ୍ଚାୟତର ପ୍ରାୟ ହାରାହାରି 31 ଜଣ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍, ତାଙ୍କୁ ମଧ୍ୟ ସ୍ୱାଗତ କରମି। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ପଡ଼ାର ଲୋକ ହଉ, ଲିଡର ହଉ, ସମାଜସେବୀ ହଉ, ବିଭିନ୍ନ କଂଗ୍ରେସ ହଉ, ବିଜେପି ହଉ, ବିଭିନ୍ନ ଲିଡର ହଉ, କାଲି ମଧ୍ୟ ଆମର ଚାଉଲବାଞ୍ଜିରେ ଆମର ପୂର୍ବତନ ସରପଞ୍ଚ ମଧ୍ୟ କାଲି ବିଜୁ ଜନତା ଦଳରେ ସାମିଲ ହେଲେ। ଆପଣ ଦେଖିବେ, ପ୍ରତ୍ୟେକ ଦିନ କିଛି ନେତା, କିଛି ଯେନ୍ମାନେ ସମାଜସେବୀ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରା ଆଉ ପାଟଣା ନିର୍ବାଚନ ଗୋଟେ ଡେଭଲପମେଣ୍ଟ ଦେଖିକରି ସମସ୍ତେ ବିଜୁ ଜନତାରେ ସାମିଲ ହେଉଛନ୍। ଆମେ ସ୍ୱାଗତ କରିବୁ ସମସ୍ତଙ୍କୁ ଆଜି ପାଟଣା ନିର୍ବାଚନ ମଣ୍ଡଳୀ ବିଜୁ ପରିବାର ତରଫରୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ଯେ ନିର୍ବାଚନ ଅଛି ମେ 20, ସେଥିରେ ବିପୁଳ ପରିମାଣରେ ବିଜୁ ଜନତା ଦଳ ଏମପି ଏବଂ ଏମଏଲଏ ବହୁତ ଆଗରେ ବିଜୟ ଲାଭ କରିବେ।
ମୁଁ ହେଉଛି ଖପ୍ରାଖୋଲ ବ୍ଲକ ଭାଇସ୍ ଚେୟାରମ୍ୟାନ୍, ମୋ ନାଁ ହେଉଛି ସୁଖିରାମ ସାଣ। ଆଜି ଥିଲା ଆମର ଖପ୍ରାଖୋଲ ବ୍ଲକର ଖପ୍ରାଖୋଲ ପଞ୍ଚାୟତର ଆମର ଗୁର୍ଜି ଭଟା, ଭେଲୁଆଖୋଲ ଆଉ ଅନ୍ୟାନ୍ୟ ୱାର୍ଡରୁ 65 ଜଣ ଆମର ମା ମାନେ ଆଉ ବୁଦ୍ଧିଜୀବୀ ମାନେ ସେମାନେ ଆଜି ସାମିଲ ହେଇଛନ୍। ସାମିଲ ହେବାର ମାନେ ହଉଛେ ଖପ୍ରାଖୋଲର ଉନ୍ନତି, ହରିଶଙ୍କରର ଉନ୍ନତି, ହସ୍ପିଟାଲର ଉନ୍ନତି ଦେଖ କି ଆମର ଖପ୍ରାଖୋଲ ବ୍ଲକରେ ନୂଆ ବସଷ୍ଟାଣ୍ଡର ଦେଖ କି ରୋଡ ରାସ୍ତାର ଦେଖ, ପ୍ରତ୍ୟେକ ଗାଁ କେ ଯେନ୍ ପୁଲିଆ ମାନେ ଥିଲା, ଯେନ୍ଟା କି ଆମର ଗୁଲାମୁଣ୍ଡା ବ୍ରିଜ ହଉ କି ତେଲେନ ପୁଟକେଲ ଟୁଆରୁ ତେଲେନପାଲି ରାସ୍ତା ହଉ କି ରେଙ୍ଗାଲିରୁ ଆମର ଘୁନସର ଛକ ରାସ୍ତା ହଉ, ସମସ୍ତ ଏଇ ଉନ୍ନତିମୂଳକ କାମ ମାନେ ଯେନ୍ ଚାଲିଛେ, ଏଥିରେ ଆମର ବିଧାୟକଙ୍କର ହାତ ଅଛେ। ଆମର ବିଧାୟକ ସରୋଜ କୁମାର ମେହେରଙ୍କ ତାଙ୍କର ନେତୃତ୍ୱରେ ଯେନ୍ ଉନ୍ନତିମୂଳକ କାମ ମାନେ ଚାଲିଛେ, ସେଥିରେ ଅନୁପ୍ରାଣିତ ହୋଇକରି ବହୁତ ବହୁତ ଜନସଂଖ୍ୟା ଆମର ବିଜେଡି ଦଳରେ ସାମିଲ ହଉଛନ୍। ଆର୍ ସେହି ବିକାଶ ଧାରାକେ କେନ୍ତା କରି ଆଗକେ ନେବେ, ସେଥିରେ କେନ୍ତା କରି ସେମାନେ ସହଭାଗିତା ହେଇପାରବେ, ସେଥିର୍ଲାଗି ସେମାନେ ଚିନ୍ତା କରି ବହୁତ ସଂଖ୍ୟାରେ ଆମର କର୍ମୀ ମାନେ ଯୋଗଦାନ କରୁଛନ୍। ଆଗାମୀ ଦିନରେ ଦେଖିବେ, ପୁରା ସେହି ଜାଗାରେ ଯେନ୍ କଂଗ୍ରେସ ଆଉ ବିଜେପି ଦଳରେ ଥିଲେ, ସେମାନେ ସବୁ ଛାଡ଼ି ଦେଇକରି ସେମାନେ ଆଉ ଆମର ବିଜୁ ଜନତା ଦଳରେ ବା ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ସେମାନେ ସାମିଲ ହେବାର ଲାଗି ଇଚ୍ଛା ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର ନାଁ ହଉଛି ଭାସ୍କର ଦାସ। ମୋର ଘର ହଉଛି ବଡ଼ଗୁର୍ଜିଭଟା, ଖପ୍ରାଖୋଲ ପଞ୍ଚାୟତ।
ଆଜି ଆପଣ ବିଜେଡିରେ ଯୋଗଦେଲେ, କାହିଁକି ଯୋଗଦେଲେ, କାରଣ କଣ?
ଦେଖୁନ୍ ସାର୍, ଯେନ୍ ଜାଗା ନ ଯିଏ ଜଲୁଥିସି, ଶୀତ ଲାଗଲେ ସେ ଜାଗାକେ ଲୋକ ତାପସନ୍ ଆଜ୍ଞା। ସେନ୍ତା ପ୍ରକାରେ ଆମର ବିଜୁ ଜନତା ଦଳର ନିଆଁଟା ଦହ ଡହ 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 ଜଲୁଛେ, ଆହୁରି ଜଲବା ଆଜ୍ଞା। ସେଥିର୍ଲାଗି ଆମେ ମାନେ କେନ୍ତା କରି ସଶକ୍ତ କର୍ମୁ ବିଜୁ ଜନତା ଦଳକେ, ସେଥିର୍ଲାଗି ଆମେ ଆଜ୍ଞା ଇନକେ ଆସିକରି ଯୋଗ ଦେଇଛୁ ଆଜ୍ଞା।